ବନ୍ଧୁଗଣ, ଆଜି ଭାରତୀୟ ଜାହାଜ ଗୁଡ଼ିକୁ ଗଭୀର ସମୁଦ୍ରରେ ମାଛ ଧରାର ଦୀର୍ଘସ୍ଥାୟୀ ଉପଯୋଗିତା କରିବା ପାଇଁ ମାନ୍ୟବର ଉପରାଷ୍ଟ୍ରପତିଙ୍କର ଦ୍ୱାରା ଲେଟର ଅଫ୍ ଅଥରାଇଜେସନ୍ ଏଲ୍ଓଏର ପ୍ରଦାନର ଜାତୀୟ ଶୁଭାରମ୍ଭ ଆଜି ଏ ମଞ୍ଚରେ ଉପସ୍ଥିତ ରହିକି ଆଜି କରାଯାଉଛି। ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମର ଆୟୋଜନ କରିବା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ସରକାର ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମର ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ଏହା ରାଜ୍ୟର ପ୍ରାୟ 6 ଲକ୍ଷ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କର ଇଏ ହେଉଛି ଜୀବନରେଖା, ଜୀବିକା ଏବଂ ପରିଚୟର ଇଏ ହେଉଛି ଆମର ପ୍ରତୀକ। ଆଜି ଭାରତ ଗଭୀର ସମୁଦ୍ରରେ ମତ୍ସ୍ୟ ଧରିବା କ୍ଷେତ୍ରରେ ଏକ ଐତିହାସିକ ନୂତନ ଅଧ୍ୟାୟରେ ପ୍ରବେଶ କରୁଛି। ଗଭୀର ସମୁଦ୍ରର ବିପୁଳ ସାମୁଦ୍ରିକ ସମ୍ପଦର ସ୍ଥାୟୀ ଓ ସୁନିୟୋଜିତ ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କର ସହାୟକ ନୀତିଗତ ସଂସ୍କାର ଗୁଡ଼ିକ ଆଜି କାର୍ଯ୍ୟକାରୀ କରାଯାଉଛି। ଗତ ବର୍ଷ ଡିସେମ୍ବର 2025ରେ ଗୁଜୁରାଟର ଭେରାବଲରୁ ଭାରତର ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ର ଇଇଜେଡ଼୍ରେ ମାଛ ଧରିବା ପାଇଁ ଆକ୍ସେସ୍ ପାସ୍ ବ୍ୟବସ୍ଥାର ଇଏ ଶୁଭାରମ୍ଭ କରାଯାଇଥିଲା। ଇଏ ପର୍ଯ୍ୟନ୍ତ 5000 ମତ୍ସ୍ୟଜୀବୀ, ଯାହାଙ୍କ ମଧ୍ୟରୁ ଆମ ଓଡ଼ିଶାର ମଧ୍ୟ 866 ଜଣ ଅଛନ୍ତି, ଏହି ପାସ୍ ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରିଛି। ବର୍ତ୍ତମାନ ଏହାର ପରବର୍ତ୍ତୀ ପଦକ୍ଷେପ ଭାବେ ଭାରତୀୟ ପତାକାବାହୀ ମାଛଧରା ଜାହାଜ ଗୁଡ଼ିକୁ ଗଭୀର ସମୁଦ୍ରର ମାଛ ଧରାର ଦୀର୍ଘସ୍ଥାୟୀ ଉପଯୋଗିତା ପାଇଁ ପ୍ରାଧିକରଣ ପତ୍ର ବା ଲେଟର ଅଫ୍ ଅଥରାଇଜେସନ୍ ପ୍ରଦାନ ପ୍ରକ୍ରିୟା ଇଏ ଆରମ୍ଭ ହୋଇସାରିଛି। ଓଡ଼ିଶା ପାଇଁ ଆମେ ସ୍ୱତନ୍ତ୍ର ଭାବେ ବ୍ଲୁ ଇକୋନୋମି ଯୋଜନା ପ୍ରସ୍ତୁତ କରୁଛୁ। ଆମର ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ସହିତ ଚାନ୍ଦିପୁର, ଅସ୍ତରଙ୍ଗ, ଅନ୍ୟାନ୍ୟ ସ୍ଥାନରେ fish landing centre, wholesale market, aqua park ଆଦି ଅତ୍ୟାଧୁନିକ ବ୍ୟବସ୍ଥାମାନ ଆରମ୍ଭ କରାଯାଇଛି। ଦେଶର ବ୍ଲୁ ଇକୋନୋମିର ଅଭିବୃଦ୍ଧି ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ଭିଜନ 2036 ଏବଂ ବିକଶିତ ଭାରତ 2047 ସହ ସମନ୍ୱିତ ଐତିହାସିକ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ ମାଧ୍ୟମରେ ଓଡ଼ିଶାର 575 କିଲୋମିଟରର ଦୀର୍ଘ ଉପକୂଳ ଏବଂ ଗଭୀର ଓ ଉଚ୍ଚ ସମୁଦ୍ରର ମତ୍ସ୍ୟ ସମ୍ପଦର ସର୍ବୋତ୍ତମ ଉପଯୋଗ ପାଇଁ ଆଜି ନୂତନ ଦିଗ ଉନ୍ମୋଚନ ହୋଇପାରିଛି। ଆଗାମୀ 10 ବର୍ଷ ମଧ୍ୟରେ 150ଟି ନୂତନ ଗଭୀର ସମୁଦ୍ର ମାଛଧରା ଜାହାଜ ଡିଏସ୍ଏଫ୍ଭିର ନିୟୋଜନ ଏବଂ 500ଟି ମାଛଧରା ଜାହାଜର ଆଧୁନିକୀକରଣ ମଧ୍ୟ କରାଯାଉଛି। ଏହି ମିଶନର ସଫଳ କାର୍ଯ୍ୟାନ୍ୱୟନ ଓଡ଼ିଶାକୁ ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ମତ୍ସ୍ୟ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବା ସହିତ ଆମର ଯେଉଁ ଲକ୍ଷ୍ୟ ଅଛି, ଆମର ଯେଉଁ ମିଶନ ଅଛି, ନୀଳ ଅର୍ଥନୀତି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଭାରତ ବର୍ଷର ପୂର୍ବ କ୍ଷେତ୍ରରେ ଅବସ୍ଥିତ ଥିବା ଆମ ଓଡ଼ିଶା ଏ ଅଗ୍ରଣୀ ରାଜ୍ୟ ଭାବେ ନିଶ୍ଚିତ ଭାବରେ ଛିଡ଼ା ହେବ। This initiative will open immense opportunities for our fishing community across the 24 lakh square kilometer exclusive economic zone of our entire coastline. I thank Yashasvi Pradhan Mantri Shri Narendra Modi ji for his vision to explore the potential of our marine sector that can transform the lives of millions of fishing community. The LOA framework provides fully online process in Real Craft portal, real-time tracking, and international best practices under deep sea and high sea fishing. Today, to mark this occasion, letter of authorization for Indian flag vessels have been given to 8 fisheries to undertake fishing beyond EEZ in the high seas. Besides, 2 deep sea fishing vessels have been issued go ahead under Mukhyamantri Krishi Udyog Yojana for fishing in Indian EEZ area. हमारा स्वप्न है कि भारतीय ध्वजावाहक मत्स्य जहाज विश्व के समुद्र में अग्रणी भूमिका निभाएं और Deep sea fishing, tuna processing और सामुद्रिक एक्सपोर्ट के माध्यम से भारत की ब्लू इकोनॉमी को नई ऊंचाइयों पर ले जाएं तथा ओडिशा पूर्व भारत के प्रमुख मेरीन हब के रूप में स्थापित हो। नौ वाणिज्य के क्षेत्र में ओडिशा की हजारों वर्षों की एक गौरवशाली इतिहास रही है। आज का ये कार्यक्रम इसी परंपरा को आगे बढ़ाने के लिए एक सार्थक कदम निश्चित रूप से होगा। धन्यवाद। वंदे मातरम, वंदे उत्कल जननी।